ଫ୍ୟାସନ୍ ଡିଜାଇନରରୁ ଶୁଭେନ୍ଦୁ ସରକାରର ମନ୍ତ୍ରୀ। କିଏ ଏହି ଅଗ୍ନିମିତ୍ରା ପଲ୍? ବଙ୍ଗଳାର ନୂଆ ଫାୟାରବ୍ରାଣ୍ଡ ନେତ୍ରୀ। ପଶ୍ଚିମବଙ୍ଗ ରାଜନୀତିରେ ଏକ ଐତିହାସିକ ପରିବର୍ତ୍ତନ ଘଟିଛି। ଦଶନ୍ଧି ଦଶନ୍ଧି ଧରି ଭାରତୀୟ ଜନତା ପାର୍ଟିକୁ ପ୍ରତିରୋଧ କରିଆସିଥିବା ଏହି ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିଛି। ମୁଖ୍ୟମନ୍ତ୍ରୀ ଭାବେ ଶୁଭେନ୍ଦୁ ଅଧିକାରୀ ଶପଥ ଗ୍ରହଣ କରିଥିବା ବେଳେ ତାଙ୍କ ସହ 5 ଜଣ ପ୍ରଭାବଶାଳୀ ନେତା ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ଏହି ନୂତନ କ୍ୟାବିନେଟ୍ରେ ସବୁଠାରୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ଫ୍ୟାସନ୍ ଡିଜାଇନରରୁ ନେତ୍ରୀ ସାଜିଥିବା ଅଗ୍ନିମିତ୍ରା ପଲ୍। ତେବେ କିଏ ଏହି ଅଗ୍ନିମିତ୍ରା ପଲ୍, ଆସନ୍ତୁ ଜାଣିବା। ଅଗ୍ନିମିତ୍ରା ପଲ୍, ଯାହାଙ୍କୁ ପଶ୍ଚିମବଙ୍ଗ ରାଜନୀତିର ଏକ ଫାୟାର ବ୍ରାଣ୍ଡ ନେତ୍ରୀ ଭାବେ ଗଣାଯାଏ। 51 ବର୍ଷୀୟା ଏହି ନେତ୍ରୀ ଆସାନସୋଲ ଦକ୍ଷିଣ ବିଧାନସଭା ଆସନରୁ ଟିଏମ୍ସି ପ୍ରାର୍ଥୀ ତାପସ ବାନାର୍ଜୀଙ୍କୁ 40,839 ଭୋଟର ବ୍ୟବଧାନରେ ପରାସ୍ତ କରି ଏକ ବଡ଼ ସଫଳତା ହାସଲ କରିଛନ୍ତି।